ଜଗନ୍ନାଥ ବନ୍ଧୁମାନେ, ଦେଖନ୍ତୁ, ଏଇଟା ମୁଁ କଖାରୁ ବଢ଼ି ନେଇଛି। ଆଜି ଏହାର ବରା ବନେଇବା। ମୁଁ ସେଥିପାଇଁ ଗୋଟେ ବଉଲ୍ ନେଇଯାଇଛି। ସେଥିରେ ବଉଲ୍ରେ ମୁଁ ଗୋଟେ 200 ଗ୍ରାମ କଖାରୁ ବଢ଼ି ଦେଇଦେଇଛି। ଏ ବରାଟା ବହୁତ ବଢ଼ିଆ ଲାଗିବ। ଆପଣ ଏମିତି ଶୁଖିଲା ଭାତ ସହିତ, ପଖାଳ ଭାତ ସହିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ମୁଁ ସେଥିରେ ପାଣି ଦେଇଦେଉଛି, ନର୍ମାଲ ପାଣିଟା। ମୁଁ ଆକୁ ଗୋଟେ 10 ମିନିଟ୍ ବତୁରିବା ପାଇଁ ଦେବି। 10 ମିନିଟ୍ ଆମର ବତୁରୁ। ମୁଁ ପିଆଜ ନେଇଯାଇଛି, କିଛି ମସଲା ନେଇଯାଇଛି, ସେଥିପାଇଁ କହିକି ତା ପ୍ରସ୍ତୁତି କରିବା। ଦେଖନ୍ତୁ, ବତୁରି ସାରିଲା ପରେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ଚିମ୍ପୁଡ଼ିକି ବାହାର କରିଦେଇଛି। ପୁରାପୁରି ଚିମ୍ପୁଡ଼ିକି ବାହାର କରିଦେବେ ଆପଣ। ତାପରେ ପୁଣି ସେ ବଉଲରେ ତାକୁ ନେଇଯାଇଛି। ମୁଁ ସେଥିରେ କିଛି ହିଙ୍ଗୁ ଦେଇଦେଉଛି, କଞ୍ଚା ଲଙ୍କା ଦେଇଦେଉଛି। ଛୋଟ ପିଲା ଥିଲେ ଆପଣ କଞ୍ଚା ଲଙ୍କା କମ୍ ମଧ୍ୟ କରିପାରିବେ। ମୁଁ ନର୍ମାଲ କ୍ଲାସ୍ କାଶ୍ମୀର ଲାଲ ମରିଚ ଗୁଣ୍ଡଟା ବି ଦେଇଦେଇଛି, ହଳଦୀ ଗୁଣ୍ଡ ବି ଦେଇଦେଇଛି, ସ୍ୱାଦ ଅନୁସାରେ ଲୁଣ ବି ଦେଇଦେଉଛି। ତାପରେ ମୁଁ ସୋରିଷ ପାଉଡ଼ର ଟିକେ ଦେଇଦେଇଛି। ସୋରିଷ ଜିରାର ଏ ପାଉଡ଼ରଟା ଗୋଟେ ଚାମଚ ଦେଇଦେଇଛି। ଆପଣ ଚାହିଁଲେ ଜିରା ସୋରିଷ ପେଷ୍ଟଟା ବି ଦେଇପାରିବେ। ଧନିଆ ପତ୍ର ଟିକେ ଦେଇଦେଇଛି। ବଡ଼ ପିଆଜ ଗୋଟେ ମୁଁ ପୁରାପୁରି ଚପ୍ କରିଦେଇଛି, ସେଥିରେ ଦେଇଦେଉଛି। ଅଦା ରସୁଣ ପେଷ୍ଟ ଟିକେ ଦେଇଦେଇଛି। ଆପଣ ଚାହିଁଲେ ଅଦା ରସୁଣ ଜିରା ସୋରିଷ ପେଷ୍ଟ ଦେଇଦେବେ ଏଟ୍ ଏ ଟାଇମ୍, ନଥିବ କହିଲେ। ମୋର ତ ସୋରିଷ ପାଉଡ଼ର ଥିଲା, ଦେଇଦେଲି। ସ୍ୱାଦ ଅନୁସାରେ ଲୁଣ ଦେଇକରି ଆକୁ ଭଲ ଭାବରେ ମୁଁ ଚକଡ଼ି ଦେଉଛି। ଆପଣ ଏଇ ବରାଟା ବନାନ୍ତୁ, ଗରମ ଗରମ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆପଣଙ୍କ ଘରେ ଯଦି କଖାରୁ ବଡ଼ି ଅଧିକ ଥିବ ନା, ସରୁନଥିବ, ତାହେଲେ ଏପରି ବରା କରି କରି ଖାଇଦିଅନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏଇଟା ପୁରା ମାଉଥ୍ ୱାର୍ମିଂ ଟେଷ୍ଟଟା, ନିଶ୍ଚିତ ଭାବେ ବନାନ୍ତୁ। ଦେଖନ୍ତୁ, ମୁଁ ଭଲ ଭାବେ ଘାଣ୍ଟି ଦେଲି। ବର୍ତ୍ତମାନ ଆକୁ ମୁଁ କଭର୍ କରିକିରି ଗୋଟେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ରଖିଦେବି। ଆପଣ ଯଦି ସୋରିଷ ବଟାଟା ଦେଇଥିବେ, ତାହେଲେ ଏପରି ରଖିବା ଦରକାର ନାହିଁ, ଆପଣ ଡାଇରେକ୍ଟ ଭାଜିପାରିବେ। କିନ୍ତୁ ସୋରିଷ ମୁଁ ଯେହେତୁ ପାଉଡ଼ରଟା ଦେଇଛି, ସେଥିଲାଗି ମୁଁ ତାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ରଖିଦେବି। ଚୁଲି ଉପରେ ଗୋଟେ ତାୱା ନେଇଗଲି, ସେଥିରେ 2-3 ଚାମଚ ମୁଁ ତେଲ ଦେଇଦେଲି। ତେଲଟା ଗରମ ହେବା ପାଇଁ ଦେଉଛି। ତାପରେ ଦେଖିବା ଆମର କଖାରୁ ବଡ଼ିଟା କେମିତି ହେଲାଣି। ଦେଖନ୍ତୁ, ପୁରାପୁରି ସେଟ୍ ହେଇଯାଇଛି। ଟିକେ ଶୁଖିଲା ଶୁଖିଲା ମୋତେ ଲାଗୁଛି। ମୁଁ ଏଥିରେ ଗୋଟେ 3-4 ଚାମଚ ପାଣି ଦେବି, ନହେଲେ ବରାଟା ଟାଣ ଟାଣ ହେଇଯିବ। ଆପଣ ବେଶୀ ଶୁଖିଲା କରୁନଥିବେ କି ଏଟ୍ ଏ ଟାଇମ୍ ପାଣି ଦେଇଦେବେନି, ପତଳା ହେଇଯିବ। ମୁଁ ଟିକେ ପାଣି ଦେଲି, ପୁଣି ମୋତେ ଶୁଖିଲା ଲାଗୁଛି, ଆଉ ଥରେ ଟିକେ ପାଣି ଦେଉଛି ଏଥିରେ। ମୁଁ ଆଗରୁ କିଛି ପାଣି ଦେଇନଥିଲି, ଏଥିରେ 4 ଚାମଚ ଖଣ୍ଡେ ପାଣି ଲାଗିଲା ମୋର। ତାପରେ ଏପରି ବଲ୍ ବଲ୍ କରିକି ତାୱାରେ ବରା ଆକାର କରିକି ମୁଁ ଭାଜିଦେବି। ପତଲା ପତଲା କରି ଆପଣ ଭାଜିବେ, ଜମା ମୋଟା କରି ଭାଜିବେନି। ଦେଖନ୍ତୁ, ମୁଁ ବରା କରିକି ଦେଇଦେଇଛି। ମୋର ସେ ଭିଡ଼ିଓଟା କଟିଯାଇଛି, ପ୍ରଥମେ ଦେବାର ଭିଡ଼ିଓଟା। ବରା କରି ଦେଇକି ଆପଣ ହାତରେ ତାକୁ ଟିକେ ଦବେଇ ଦେବେ। ଯଦି ହାତରେ ନ ଦବେଇ ପାରିବେ, ତାପରେ ପିଠି ପାତିଆରେ ଆପଣ ନିଶ୍ଚିତ ଭାବେ ଟିକେ ଦବେଇ ଦେବେ। ତାପରେ ଓଲଟେଇଲା ପରେ ପୁଣି ଦବେଇ ଦେବେ। ପାଣି ହାତ ହେଇ ହେଇ ଦବେଇ ଦେବେ। ଦବେଇ ଦେଲେ ଶୀଘ୍ର ଶୀଘ୍ର ଦବିଯିବ। ବରାଟା ଯେତେ ପତଲା ହେବ, ଭଲ ଲାଗିବ। ଦେଖନ୍ତୁ, ମୁଁ ପିଠି ପାତିଆରେ ବି ଦବେଇ ଦେଲି ଟିକେ। ମିଡ଼ିୟମ୍ ଆଞ୍ଚରେ ଆକୁ ଆମେ ଭାଜିଦେବା। ବର୍ତ୍ତମାନ ଗୋଟେ ସାଇଡ଼୍ ହେଇଗଲା, ତାପରେ ମୁଁ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ଦେଉଛି। ଆପଣ ଏପରି କରନ୍ତୁ, ଶୁଖିଲା ଭାତ ସହିତ, ପଖାଳ ଭାତ ସହିତ, ଏମିତି ବି ଖାଲିରେ ଖାଇଲେ ବହୁତ ବଢ଼ିଆ ଲାଗିବ। ଏଇଟା ଆମର ମିନିମମ୍ 100 ବର୍ଷ ପୁରୁଣା ରେସିପିଟା ହେଇଥିବ। କ'ଣ ପାଇଁ ନା ଯେବେଠୁ କଖାରୁ ବଡ଼ି ଅଛି, ସେବେଠୁ ଏପରି ରେସିପି ସମସ୍ତେ ବନାଉଛନ୍ତି। ଆଗକାଳରେ ଏତେ ସବୁ ପରିବା ମିଳୁନଥିଲା, ଖରାଦିନ ମାନଙ୍କରେ ଏପରି ବଢ଼ି କରି ଷ୍ଟୋର୍ କରି ରଖିକି ବିଭିନ୍ନ ପ୍ରକାର ଆଇଟମ୍ କରିକି ଲୋକମାନେ ଖାଉଥିଲେ। ଏଇଟା ବହୁତ ପୁରୁଣା ରେସିପିଟା। ବର୍ତ୍ତମାନ ଆମର ବରା ସବୁ ହେଇଗଲା। ମୁଁ ତାକୁ ପ୍ଲେଟ୍କୁ ବାହାର କରିଦେଉଛି। ଯେଉଁଟା ହେଇଛି ବାହାର କରିବି, ଯେଉଁଟା ହେଇନି ସେଇଟା ବାହାର କରିବିନି। ତାକୁ ଆଉ ଟିକେ ସମୟ ଭାଜିବା ପାଇଁ ଦେବି। ଖାଲି ଜାଗାରେ ପୁଣି ଆଉ ଯେତିକି ସବୁ ବେଟର୍ ଅଛି, ଗୋଟେ ଗୋଟେ ବରା କରିକି ଦେଇଦେବି।
ଯଦି ଆପଣଙ୍କ ଘରେ କଖାରୁ ବଢ଼ି ଅଛି, ତାହେଲେ ଏପରି ରେସିପିଟା ନିଶ୍ଚିତ ଭାବେ ବନାନ୍ତୁ। ମୁଁ କଖାରୁ ବଢ଼ି ରେସିପିଟା ଆଗରୁ ପୋଷ୍ଟ କରିଛି, ଆପଣ ଦେଖିପାରିବେ କେତେ ସୁନ୍ଦର ଭାବରେ ଆମର ବରାଟା, କଖାରୁ ବଢ଼ି ବରାଟା ହେଇଛି, କେତେ ବଢ଼ିଆରେ ହେଇଛି। ଏପରି ବନାନ୍ତୁ। ବାପା ମା' ମାନେ ଯଦି ଘରେ ଥିବେ ତ ଏ ପୁରୁଣା ରେସିପିଟା ଖାଇକି ବହୁତ ଖୁସି ହେବେ। ଆପଣ ନିଶ୍ଚିତ ଭାବେ ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ଏନ୍ଜୟ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ କମେଣ୍ଟକୁ ଅପେକ୍ଷା କରିଛି।